ତ ଏବେ ପ୍ରସ୍ତୁତ କରିବା ମସଲା। ତା ପାଇଁ ଆମେ ନେଇଛେ କିଛି ଜିରା, ଗୋଟି ଧନିଆ, ତା ଦେହରେ ପକାଇଦେବା ରସୁଣ, କିଛି ଅଦା, ଶୁଖିଲା ଲଙ୍କା ଆଉ ଟିକେ ଟମାଟୋକୁ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଳୁଟାକୁ ଟିକେ ଭାଜିଦେବା ଆଗ। ତ ଆଜି କାଠ ଚୁଲିରେ ହେବ ମଟନ, ହେଲେ ନିଆଁ ଲାଗୁନି ଚୁଲିରେ, ଭାରି କଷ୍ଟ। ସୋ ଲାଇଫରେ କୌଣସି ଜିନିଷ ବି ବିନା ବୋଉଙ୍କ ହେଲ୍ପରେ ହେବନି, ଏଇଟା ସିଓର। ତେଣୁ ଏବେ ନିଆହେଲା ବୋଉଙ୍କ ହେଲ୍ପ ଚୁଲି ଜାଳିବା ପାଇଁ। ଓ ପ୍ରଭୁ, ଠିକ୍ ଅଛି, ରେଡ଼ି। ତ ଏବେ ନିଆଁ ଲାଗିଗଲା, ଦେଖାଯାଉ ଲିଭୁଛି ନା ଜଳୁଛି। ବୋଉଙ୍କ ହାତ ଲାଗିଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟର ଏକ ନୂଆ ଭ୍ଲଗ୍କୁ। ଟିକେ ଖାଇବା ଟିକେ ଖଟିବା, ଫୁଲଦମ ମସ୍ତି। ତ ଆଜି ଆସିଛି ଆକ୍ଚୁଆଲି ଗାଁକୁ ମାନେ ଘରକୁ ଆସିଛି। ତ ଘରକୁ ଆସିଲେ ଟିକେ ସ୍ପେଶାଲ୍ ଟ୍ରିଟମେଣ୍ଟ ତ ହେବ ବୋଲି ସେମିତି ନାହିଁ। ଆକ୍ଚୁଆଲି ଘରେ କେହି ଆଇଁଷ ଖାଆନ୍ତିନି, ଆଇଁଷ କ'ଣ ପିଆଜ ରସୁଣ କିଛି ବି ଖାଆନ୍ତିନି। ତ ମୁଁ ଯେହେତୁ ଆସିଛି ଏକାଟିଆ, ଟିକେ କହି ହେଇଛି ଆଜି ମଟନ୍, ଆଉ କରୁଛନ୍ତି ବୋଉ। ଆଉ ବୋଉଙ୍କ ସ୍ପେଶାଲ୍ ହାତରନ୍ଧା ତ ଖାଇବା ମାନେ ଜାଣିଥିବେ ସମସ୍ତଙ୍କର ସେଇଟା ଫେଭରାଇଟ୍, ମାନେ ନିଜ ମା ହାତ ରନ୍ଧାଟା ଖାଇବା। ତ ବୋଉଙ୍କୁ କହିଛି ଚାଲ ଆଜି କାଠ ଚୁଲିରେ, ବାହାରେ ଗୋଟେ ଆମର ଚୁଲି ଅଛି ସେଇଠି କରିବା ପାଇଁ। ତ ଯାଉଛି, ସବୁ ପ୍ରସ୍ତୁତ ହେଇଯାଇଛି ମସଲା ମସଲି, ଯିବା ସେଇଠି, ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ପ୍ରସ୍ତୁତ। ତ ଆଜି ହେବ ଟିକେ ମଟନ୍ଟା କାଠ ଚୁଲି ପୁରାରେ। ତ ତା ପାଇଁ ହାଣ୍ଡିରେ ଟିକେ ଆଗୁଆ କଳା ନ ହେବା ପାଇଁ ମାଟି ବୋଳା ହେଇଯାଇଛି। ଆଉ ଆମର ଏଠି ମସଲା ବି ସବୁ ପ୍ରସ୍ତୁତ। ଏଇଟା ତ ଆମେ ଦେଖେଇଥିଲି ଯାହା ଗ୍ରାଇଣ୍ଡିଙ୍ଗ ହେଇଥିଲା। ଏଇଟା ପିଆଜ ବଟା, ଆଳୁ ଭଜା ହେଇଯାଇଛି, ପିଆଜ କଟା, ବାକି ଯାହା ମସଲା ମସଲି ତ ନର୍ମାଲ ମସଲା ପଡ଼ି। ତ ହାଣ୍ଡି ତାତିଗଲା, ଏବେ ପଡ଼ିବ ଶୁଦ୍ଧ ସୋରିଷ ତେଲ ପୁରା। ଆଜି ପୁରା ବୋଉଙ୍କ ହାତ ରନ୍ଧା ସ୍ପେଶାଲ ମଟନ୍। ଆମ ଘରେ ତ ଆକ୍ଚୁଆଲି କେହି ଖାଆନ୍ତିନି ପିଆଜ ରସୁଣ, ଖାଲି ମୋ ପାଇଁ ସ୍ପେଶାଲ ଆଜି ଟିକେ। ଦେଖାଯାଉ କ'ଣ। ଟିକେ ତା ଦେହରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଧ ଚାମଚ ଜିରା, ବାସ୍। ଓ ଚୁଲିଟା ପୁରା ମସ୍ତିରେ ଜଳିଲା ଏବେ। ତ ଏବେ ଜିରା ଫୁଟି ଯାଇଛି, ତା ଦେହରେ ପକେଇଦେବା କିଛି କଟା ପିଆଜ। ଝୋଳଟା ଅଧିକ ହେଇଗଲା, ଟିକେ କମେଇଦେବା। ତ ଏବେ ତା ଦେହରେ ଦେଇଦେବା କଟା ପିଆଜ, ଏ ଯେଉଁ ବଟା ହେଇଥିଲା କିଛି ପିଆଜ ପକେଇକି ଭଲସେ ଗୋଳେଇଦେବା। ତାପରେ ଆମର ଯେଉଁ ବଟା ହେଇଥିଲା ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପକେଇକି ବଢ଼ିଆ ଟିକେ ଗୋଳେଇଦେବା। ଆଇଲା ବାସ୍ନାଟା, ହେଲେ ଧୂଆଁଟା ବାଜିଲାଣି ଆଖିରେ। ଆଉ ଏବେ ପକେଇଦେବା ଲୁଣ ସ୍ୱାଦ ଅନୁସାରେ, ତାକୁ ଭଲସେ ଗୋଳେଇଦେବା। ମଟନଟା ଆମର ଆଗରୁ ଏଇଟା ମ୍ୟାରିନେଟ୍ ହେଇକି ଅଛି, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। ଲୁଣ, ହଳଦୀ ଆଉ ତେଲ, ସୋରିଷ ତେଲ କିଛି ଗୋଳା ହେଇକି ତାକୁ ମ୍ୟାରିନେଟ୍ ହେଇକି ରଖା ହେଇଯାଇଥିଲା। ତ ମସଲା କଷା ଚାଲିଛି, ଦେଖିବା ଆଉ ଚାଲନ୍ତୁ। ଆଉ ମୁଁ ବି ଟିକେ ହାତ ଲଗାଏ, କ'ଣ କହିବ ନହେଲେ ଖାଲି ଆଇଲା ଖାଇଦେଇ ପଳେଇଲା। ଦେଖନ୍ତୁ ଖାଲି ମସଲାଟା କେତେ ହବ, ଗୋଟେ ନଙ୍ଘା ଟେଷ୍ଟ ଆଜି। ଆଉ ଏବେ ପକେଇଦେବା ଟିକେ ମିଟ୍ ମସଲା।
ନାଟା ତ ଆଇଲାଣି ପୁରା, ମାନେ ହବ ଆଜି ଗୋଟେ ପୁରା ବଢ଼ିଆ କି ମିଲ୍ଟେ। ଆଉ ସଣ୍ଡେର ପୁରା ମସ୍ତିଟା। ଆଉ ସିଏ ପୁଣି ଘର ରନ୍ଧା, ବୋଉଙ୍କ ହାତ ରନ୍ଧା ମଟନ୍, ମାନେ ମଜା ଆଜି। ଏବେ ମସଲା ପୁରା କଷା ହେଇଗଲା, ମ୍ୟାରିନେଟ୍ ହେଇଥିବା ମଟନ୍ଟାକୁ ଏବେ ପକେଇଦେବା। ପକାଅ, ଆଉ କାହିଁ ଲେଟ୍ କଲ? ପୁରା ଖିଆ ହବ ପୁରା ଅଲଗା ଟାଇପ୍ର। ତ ପାଣି ସେଥିରେ ଦେବା ପାଇଁ ସବୁଠୁ ବେଷ୍ଟ ଉପାୟ, ତା ଉପରେ ଥୋଇଦେବେ, ସେଇ ଗରମରେ ଗରମରେ ସେ ପାଣିଟା ବି ଗରମ ହେଇଯିବ। ହଁ, ଆଇଲା ବାସ୍ନାଟା ପୁରା।
ବାସିକି ମହକୁଛି।
ବାସିକି ମହକୁଛି, ତମେ ତ ଖାଇବନି, ତମକୁ କ'ଣ ବାସ୍ନା ହେଉଛି?
ତାପରେ ଆଳୁ।
ଏବେ ପକେଇଦେବା ଟିକେ ଭଜା ହେଇଥିବା ଆଳୁ ମଟନ୍ ସହିତ, ତାକୁ କଷିଦେବା, ସିଝିଯିବ ପୁରା। ଓକେ, ପାଣି ଯେଉଁ ଉପରେ ଗରମ କରିଥିଲେ ବାସ୍ ଦେଇକି ବାସ୍ ଆକୁ ଘୋଡ଼େଇକି ଛାଡ଼ିଦେବା।
ସରିଗଲା ମଟନ୍।
ସରିଗଲା ମଟନ୍। ଅଧଘଣ୍ଟାଟେ ଧୀମା ଆଞ୍ଚରେ ତାକୁ ପୁରା ଏବେ ଛାଡ଼ିଦେବା, ସେ ତାର ତା ଭିତରେ ସିଝିବ ଆଉ ଆମର ରେଡ଼ି ହେଇଯିବ ବୋଉଙ୍କ ସ୍ପେଶାଲ ହାତ ରନ୍ଧା ମଟନ୍। ତାପରେ ତ ପୁରା ଖାଇବା। ଆଉ ହଉ ଛାଡ଼ିଦେବା ଚାଲ। ଆଜି ସଣ୍ଡେ, ତା ଦେହକୁ ଯେଉଁ କୋହଲା ପାଗ ପୁରା ଦେଇଛି, ଆଉ ସେଥିରେ ପୁଣି ଘରକୁ ଆସିବ ଯଦି ଟିକେ ମଟନ୍ଟା ମାଡ଼ ନହେବ ତାଠୁ ଆଉ ମଜା ଅଛି। ତ ରୋଷେଇ ପୁରା ଜୋରସୋରରେ ଚାଲିଛି। ଏଇଠି ଦେଖନ୍ତୁ ପୁରା ଆଜି ସ୍ପେଶାଲ ଚୁଲିରେ ବୋଉଙ୍କ ହାତ ରନ୍ଧା ପୁରା ମଟନ୍। ତ ବାସ୍ନା ତ ମାନେ ଅଲଗା ଟାଇପ୍ର ଆସୁଛି, ମାନେ ସିରିୟସଲି ମୁଁ ଫିଲ୍ କରିପାରୁଛି ପୁରା ବାସ୍ନାଟା କ'ଣ ଟେଷ୍ଟ ଲାଗିବ, ତ ଆଉ ଏବେଠୁ ଅନୁମାନ କରିଦେଉଛି। ଆଉ ବାକି ଆପଣ ଭିଡ଼ିଓ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ହୋପଫୁଲି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ। ଆହା ଆହା, ବାସ୍ନାଟା ପୁରା ଅଲଗା ଟାଇପ୍ର ଆଇଲାଣି। ଏବେ ତା ଦେହରେ ଦେଇଦେବା ଗରମ ମସଲା ବଟା, ଡାଲଚିନି, ଏଇଟା ପୁରା ବଟା ହେଇଯାଇଛି।
ଡାଲଚିନି, ଗୁଜୁରାତି, ଲବଙ୍ଗ।
ଡାଲଚିନି, ଗୁଜୁରାତି, ଲବଙ୍ଗ, ବାସ୍ ବଟାଟା ଦେଇଦେଲେ। ଦେଖନ୍ତୁ କେଉଁ ଭଳିଆ ହେଇଛି ପୁରା ମସଲାଟା, ଝୋଳଟା ଦେଖନ୍ତୁ ପୁରା ଗ୍ରେଭି ବଢ଼ିଆ। ଆହ, ଖେଳ ଶେଷ। ସୁନ୍ଦର ଦେଖାଯାଉଛି, ଖାଲି ଖାଇବା କଥା। ଦେଖନ୍ତୁ ପୁରା ମସ୍ତ ଦେଖାଯାଉଛି, ଆଉ ସ୍ମେଲଟା ତ ପୁରା ନଙ୍ଘାକିରି ଆଉଛି। ଓ ମସଲାଟା ଖାଲି ଦେଖନ୍ତୁ କେମିତି ଝୋଳଟା ପୁରା ଗ୍ରେଭି। ହଉ, ଏବେ ପ୍ରସ୍ତୁତ ପୁରା ରେଡ଼ି ଫାଇନାଲ। ଏବେ ପଳେଇବା ଘରକୁ ଆଉ ଖାଇବା ପୁରା ବାଡ଼େଇକି। ଆଉ ଚାଲନ୍ତୁ। ତ ଖାଇବାଟା ଏବେ ପୁରା ପ୍ରସ୍ତୁତ, ଆରାମସେ ବସିବା ତଳେ। ମଟନଟା ଦେଖୁଛନ୍ତି ତ କେଉଁ ଭଳିଆ ହେଇଛି, ୱାଓ। ତା ସହିତ ଆଜି ସାଲାଡ଼, ଭାତ। ତ ଚାଲନ୍ତୁ ଖାଇକି ଟିକେ ଟେଷ୍ଟ କରିବା ବୋଉ କ'ଣ ବନେଇଛନ୍ତି।
ଆମେ ଝୋଳଟାକୁ ପୁରା ଭଲସେ ଗୋଳେଇକି, ବାସ୍ନାଟା ମାନେ ଅଲଗା। ୱାଓ, ଏବେ ଯିବ ଫାଷ୍ଟ ବାଇଟ୍। ୱାଓ, ଝୋଳଟା ନେବେ, ଜନ୍ନତ ଜନ୍ନତ, ମଜା ଆସିଲା। ବୋଉଙ୍କ ହାତରନ୍ଧା ମାନେ ଅଲ୍ଟିମେଟ୍ ମଜା, ତା ସହିତ ମଟନ୍ କହିବାକୁ ୱାର୍ଡ଼ ନାହିଁ। ବୋଉଙ୍କର କ'ଣ ତାରିଫ କରିବ, ସମସ୍ତଙ୍କ ମାଆଙ୍କର ତ ହାତରନ୍ଧା ସ୍ପେଶାଲ। ମାନେ କିଛି ବି କଲେ ବି ମଟନ୍ ତ ଏଇଟା ସେମିତିରେ କିଛି ବି କଲେ ମା ହାତରନ୍ଧା ମାନେ ସବୁବେଳେ ସ୍ପେଶାଲ, ଜାଣିଥିବେ। ଆଉ କ'ଣ କହିବି, ସାଲାଡ଼ ଟିକେ, ପାଗକୁ ମଟନ୍, ଆହ ଫୁଲ୍ ମଜା। ପୁରା ଦେଖୁଛନ୍ତି ମସ୍ତ କରି ପୁରା ସିଝି ଯାଇଛି। ଆଉ ତା ଯେଉଁ ଖାସ୍ କରି ଝୋଳଟା ପୁରା ଗରମ ଗରମ ଝୋଳ ହାମ୍ପୁଡ଼ିବାର ମଜାଟା ଟିକେ ଅଲଗା। ଖାଇବାର ପୁରା ମଜା ଆସିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ରେସିପିଟା ମଟନ୍ ପୁରା ସିମ୍ପଲ୍ ୱେରେ ବନା ହେଇଥିଲା, ଦେଖିଛନ୍ତି। ଆଉ ନିହାତି ଘରେ ଟ୍ରାଏ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ଖାଲି ଖାଇ ଚାଲ।